କରୋନା ମିଟର ଉପରମୁହାଁ ହେଉଛି, କିନ୍ତୁ ଗୁରୁତର ହେଉନାହାନ୍ତି ବର୍ତ୍ତମାନ ସମୟରେ ଅଧିକ ରୋଗୀ। ଇଏ ସବୁଠୁ ଆଶ୍ୱସ୍ତିର କଥା। ଗତକାଲି ଅପେକ୍ଷା ସାମାନ୍ୟ କମିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା କଥା ଯଦି ବିଚାର କରାଯିବ, ତାହେଲେ ରାଜ୍ୟରେ 509 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8ଟି ଜିଲ୍ଲାରେ ଟିପିଆର୍ 8% ଉପରେ ରହିଛି। କ୍ଷମା ଚାହିଁବି, 4ଟି ଜିଲ୍ଲାରେ ଟିପିଆର୍ 8% ଉପରେ ରହିଛି। ଏପଟେ ଚିକିତ୍ସାଧୀନ ରୋଗୀଙ୍କର ସଂଖ୍ୟା 3000 ଟପି ସାରିଛି। କିନ୍ତୁ ସବୁଠାରୁ ବଡ଼ କଥା ବା ଆଶ୍ୱସ୍ତିର କଥା ହେଉଛି, ଅଧିକରୁ ଅଧିକ ରୋଗୀ ହସ୍ପିଟାଲକୁ ଯାଉନାହାନ୍ତି। ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା କମ୍ ଅଛି। ମାତ୍ର 1% ରୋଗୀ ଡାକ୍ତରଖାନାରେ ଆଡମିଟ୍ ହେଉଛନ୍ତି। 3000 ସକ୍ରିୟ ଆକ୍ରାନ୍ତଙ୍କ ଭିତରୁ 31% ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଧିକାଂଶ ରୋଗୀଙ୍କଠାରେ ବିଶେଷ ଲକ୍ଷଣ ହିଁ ଦେଖାଯାଉ ନାହିଁ। ଯେଉଁମାନେ ବୟସ୍କ ଲୋକ, କୋମର୍ବିଡିଟି ବା ଅନେକ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ଏକାଧିକ ଦୁରାରୋଗ୍ୟ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କ ଭିତରୁ ଅନେକ ଡାକ୍ତରଖାନାକୁ ଯାଉଛନ୍ତି ଯଦି କରୋନା ସଂକ୍ରମିତ ହେଉଛନ୍ତି ବୋଲି କୁହାଯାଉଛି। କିନ୍ତୁ ସମସ୍ତେ ଡାକ୍ତରଖାନାରେ ଭର୍ତ୍ତି ହେଉନାହାନ୍ତି। ସାରା ଦେଶରେ କେବଳ ସହରାଞ୍ଚଳରେ ହିଁ ସଂକ୍ରମଣ ବଢ଼ୁଛି ବୋଲି ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଟିପିଆର୍ ଅନୁସାରେ ଏପଟେ କଟକ, ପୁରୀ, ଖୋର୍ଦ୍ଧାର ସହରାଞ୍ଚଳରେ ସଂକ୍ରମଣ ଅଧିକ ରହୁଛି। ଯଦି ଆପଣ ଦିନ ଅନୁସାରେ ବା ଡେଟ୍ ଅନୁସାରେ, ତାରିଖ ଅନୁସାରେ ନଜର ପକାଇବେ, ତାହେଲେ କରୋନା ସଂକ୍ରମଣ ଲଗାତାର ଭାବରେ କିଛି ଦିନ ହେଲା ବଢ଼ି ଚାଲିଛି, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଆସନ୍ତୁ ନଜର ପକାଇବା କେଉଁ ଦିନ କେତେ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଜୁଲାଇ 12ରେ 509 ଥିଲେ, ଜୁଲାଇ 11ରେ 572, ଜୁଲାଇ 10ରେ 576 ଆଉ ଜୁଲାଇ 9ରେ 512, ଜୁଲାଇ 6ରେ 401 ଥିଲା। ଅର୍ଥାତ୍ 401 ପରେ 512, 576, 572। କିନ୍ତୁ ଆଜି ସାମାନ୍ୟ କମିଛି, 500 ଉପରେ ଯଦିଓ ଅଛି, 509 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସହରାଞ୍ଚଳରେ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସହରାଞ୍ଚଳରେ ଯଦିଓ ବଢ଼ୁଛି, ଗ୍ରାମାଞ୍ଚଳରେ ବିଶେଷ ଆକ୍ରାନ୍ତ ନାହାନ୍ତି। କାରଣ ସହରାଞ୍ଚଳରେ ଗହଳି ହେଉଛି, ଅଧିକ ଲୋକ ଏକାଠି ହେଉଛନ୍ତି ଏବଂ କଟକଣା ନାହିଁ। ଏବଂ ଆମେ ପୁରୀରେ ରଥଯାତ୍ରା ଦେଖିଛେ, କଟକରେ ମ୍ୟାଚ୍, 20-20 ମ୍ୟାଚ୍ ଦେଖିଛେ, କେମିତି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଘଟୁଛି। ତାରି ଭିତରେ କରୋନା ଗ୍ରାଫ କିଛିଟା ଉପର ମୁହାଁ ହେଇଛି, କିନ୍ତୁ ଗତକାଲି ଅପେକ୍ଷା ଆଜି କିଛିଟା କମିଛି। ଏପଟେ ଯଦି ହସ୍ପିଟାଲାଇଜେସନ କଥା ଦେଖିବା ବା ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ରୋଗୀଙ୍କ କଥା ଦେଖିବା, ତାହେଲେ ଏହା ଏତେ ଚିନ୍ତାଜନକ ନୁହେଁ ବୋଲି କୁହାଯାଇପାରେ। କାରଣ ହସ୍ପିଟାଲରେ ଯେଉଁ ବେଡ୍ ରହିଛି କରୋନା ପାଇଁ, ସେ ବେଡ୍ ଅକୁପାଇ କରିଥିବା ସଦସ୍ୟଙ୍କ କଥା ଯଦି ଆପଣ ବିଚାର କରିବେ, ତାହେଲେ ସାଧାରଣ ବେଡ୍ରେ 6 ଜଣ ବୟସ୍କ ଅଛନ୍ତି, ଶିଶୁ ଆଦୌ ନାହାନ୍ତି। ଆଇସିୟୁ ବେଡ୍ରେ 25 ବୟସ୍କ ଅଛନ୍ତି, ଶିଶୁ ଆଦୌ ନାହାନ୍ତି। ଆଉ ଭେଣ୍ଟିଲେଟରରେ ବର୍ତ୍ତମାନ 5 ଜଣ ବୟସ୍କ ଅଛନ୍ତି। ତ ଅର୍ଥାତ୍ କେବଳ ବୟସ୍କ ଲୋକ 36 ଜଣ ଟ୍ରିଟମେଣ୍ଟ ହେଉଛନ୍ତି ହସ୍ପିଟାଲରେ। ସାଧାରଣ ବେଡ୍ରେ 6, ଆଇସିୟୁରେ 25 ଆଉ ଭେଣ୍ଟିଲେଟରରେ 5, ଏମିତି 36 ଜଣଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି ହସ୍ପିଟାଲରେ।